ଟ୍ରାଫିକ୍ ନିୟମ ଆଉ ହେଭି ଫାଇନ୍ ଆଦାୟର ସୁଯୋଗ ନେଇ ମାତିଲେଣି ନକଲି ଏମ୍ଭିଆଇ। ବାଲେଶ୍ୱର ଜଳେଶ୍ୱରର ଲକ୍ଷ୍ମଣନାଥ ଚେକଗେଟ୍ରେ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କୁ ନେଇ ଆସିଥିବା ଏକ ବସ୍କୁ ଅଟକାଇ ପର୍ଯ୍ୟଟକଙ୍କୁ ମାରଧର କରିବା ସହିତ ସୁନା ଗହଣା ଏବଂ ଟଙ୍କା ଲୁଟ୍ କରାଯାଇଥିଲା। ସେମାନଙ୍କ ଭିତରୁ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ସାବଧାନ, ମାତିଛନ୍ତି ନକଲି ଏମ୍ଭିଆଇ। ନୂଆ ଟ୍ରାଫିକ୍ ନିୟମ ଆଉ ହେଭି ଫାଇନ୍ ଆଦାୟର ସୁଯୋଗ ନେଇ ଚଳାଇଛନ୍ତି ଲୁଟପାଟ। ବାଲେଶ୍ୱର ଜଳେଶ୍ୱରରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଲକ୍ଷ୍ମଣନାଥ ଚେକଗେଟ୍ରେ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କୁ ନେଇ ଆସିଥିବା ଏକ ବସ୍କୁ ଅଟକାଇବା ସହ କାଗଜପତ୍ର ଯାଞ୍ଚ ଆଳରେ ପର୍ଯ୍ୟଟକଙ୍କଠାରୁ ସୁନା ଗହଣା ଓ ଟଙ୍କା ଲୁଟ୍ କରିଛନ୍ତି। ପର୍ଯ୍ୟଟକମାନେ ଏହାକୁ ବିରୋଧ କରିବାରୁ ସେମାନଙ୍କୁ ମାରଧର କରିବାକୁ ମଧ୍ୟ ପଛାଇ ନଥିଲେ ଦୁର୍ବୃତ୍ତ। ଫଳରେ କିଛି ପର୍ଯ୍ୟଟକ ମଧ୍ୟ ଆହତ ହୋଇଛନ୍ତି।
प्रॉब्लम ये है, लोग गाड़ी खड़ा कर कर गाड़ी में पैस कर कोई वीडियो बन रहा है, कोई सीओ बन रहा है, कोई जिम्मेदार बन रहा है।
ये पैसा मांग रहा है।
हाँ, कि हमारा पैसा दो इतना। आदमी कहा है कि भाई मतलब कि पैसा यहाँ मतलब कि कौन चीज़ का लगता है, बस ये सब लगा है पीटने। लेडी वगैरह का 4 ठो का चैन छीन लिया है, 6 मोबाइल छीन लिया है, बढ़िया बढ़िया मोबाइल छीन लिया है।
ପୁରୀ ଅଭିମୁଖେ ଯାଉଥିବା ଏହି ପର୍ଯ୍ୟଟକମାନେ ଏଭଳି ଲୁଟ୍ର ଶିକାର ହେବା ପରେ ରାସ୍ତା ଅବରୋଧ କରି ବସି ରହିଥିଲେ। ଆଉ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆହତ ହୋଇଥିବା ପର୍ଯ୍ୟଟକଙ୍କୁ ଜଳେଶ୍ୱର ହସ୍ପିଟାଲ ନେଇଥିଲା ପୋଲିସ। ଏଥିସହ ସେମାନଙ୍କ ଅଭିଯୋଗ ଆଧାରରେ ଛାନଭିନ କରିବା ସହ 5 ଜଣ ନକଲି ଏମ୍ଭିଆଇଙ୍କୁ ଅଟକ ରଖି ପଚରାଉଚରା କରିଛି।
यहाँ पर बस लगा के हम सब खाना उना खाया है, घर में रहा है। और वो की करता है, जब वो पुलिस वाले वो सबके पोसता है तब तो वो ये घर में बसता है वो। तब हम अनीस उनके वो सब चीज लूट पीट कर रहा है, ड्राइवर के मार के सुता दिया है।
कितने आदमी को मारा है?
15-20 आदमी के मारता है।
ନୂଆ ଟ୍ରାଫିକ୍ ନିୟମକୁ ନେଇ ଯେତେବେଳେ ହେଭି ଫାଇନ୍ ଆଦାୟ ଚାଲିଛି ଏବଂ ଏହାକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି, ସେତେବେଳେ ଏହାର ଫାଇଦା ନେଇ ମାତିଛନ୍ତି ନକଲି ଏମ୍ଭିଆଇ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଓ ପ୍ରଶାସନ ଆକ୍ସନକୁ ଆସିବା ଦରକାର। ଜଳେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରା, ନ୍ୟୁଜ୍ 7।